ପୁଣି ଅଣ୍ଡା ମାଡ଼ ଷ୍ଟାର୍ଟ ହବ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କରିବୁ, ଯୁବ କଂଗ୍ରେସ କରିବ। ମୁଖ୍ୟମନ୍ତ୍ରୀ ଚାଲିପାରିବେନି ମୋହନ ମାଝୀ ବାଟରେ। ସେମାନେ ଯେଉଁ କଥା କହୁଥିଲେ କି ବିଜେଡ଼ିର ପାଣ୍ଡିଆନ ଜଣେ ଅଣଓଡ଼ିଆ ଲୋକ, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି। ପୁଣି ବିଜେପି ସେଇ ନୀତି କରୁଛି। ବିଜେପି ଯେଉଁ ମୁଦ୍ଦା ନେଇ ଓଡ଼ିଶା ସରକାରଙ୍କ ପାଖରେ ବିରୋଧ କରି ଆଜି ସରକାରକୁ ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତା, ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାର କରିଛନ୍ତି। କିନ୍ତୁ ସେମାନେ ଆଜି ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆକୁ କରିଛନ୍ତି। ଯଦି ଓଡ଼ିଶା ଅସ୍ମିତା କହିକି ସେ ଶାସନ ଗଦିକି ଆସୁଛନ୍ତି, ତାହେଲେ ଓଡ଼ିଶାରେ ଓଡ଼ିଶା ଲୋକ ନାହାନ୍ତି କି? ଆଉ ଯିଏ କହୁଛନ୍ତି ଓଡ଼ିଶା କ୍ୟାଡରର, ସିଏ ଓଡ଼ିଶା କ୍ୟାଡର ହେଲେ ମଧ୍ୟ ଓଡ଼ିଶା କ୍ୟାଡର ବହୁତ ଲୋକ ଅଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ଭାର ସମ୍ଭାଳିବା ପାଇଁ। ବିଜେଡ଼ି ଯେଉଁ ଜିନିଷ କରୁଥିଲା, ବିଜେପି ଏବେ ସେଇ ଜିନିଷ କରୁଛି।
ଓଡ଼ିଶା କ୍ୟାଡର ନୁହଁ, ଓଡ଼ିଆ ଲୋକ ଦରକାର।
ଓଡ଼ିଆ ଲୋକ ଦରକାର। ଓଡ଼ିଆ ଅସ୍ମିତା ପାଇଁ ସେମାନେ ଜିତିଥିଲେ, ସେମାନେ ଓଡ଼ିଆ ଲୋକ ଦରକାର। ଆପଣମାନେ ବିଗତ ଦିନରେ ଦେଖିବେ, କଂଗ୍ରେସ ଆର ଦୃଢ଼ ବିରୋଧ କରୁଥିଲା। ଏବେ ବିଜେପି ସେଇ ଜିନିଷ କରୁଛି ଯୋଉଟାକି ବିଜେଡ଼ି କରୁଥିଲା। ସେମାନେ ଯେଉଁ କଥା କହୁଥିଲେ କି ବିଜେଡ଼ିର ପାଣ୍ଡିଆନ ଜଣେ ଅଣଓଡ଼ିଆ ଲୋକ, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି। ପୁଣି ବିଜେପି ସେଇ ନୀତି କରୁଛି। ନା, ବିଜେପି ବିଜେଡ଼ି ଗୋଟେ, ସେମାନେ ଗୋଟେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଏ ଅଣ ଓଡ଼ିଆକୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଆପଣ ଦେଖିବେ, ଏବେ ଚାଲିଛି ମହାନଦୀ ପ୍ରସଙ୍ଗ, ସିଏ ତ ଆଗରୁ କୋଉଠି ନଥିଲା 10 ବର୍ଷ ହେଲା, ପୁଣି ଏବେ କେମିତି ଆସିଲା? ସେଥିପାଇଁ ଏମାନେ ସବୁ ଗୋଟେ ଥିଲେ। ଏବେ ତାଙ୍କ ତାଙ୍କ ଭିତରେ ଯେତେବେଳେ କଳି ହେଇଛି, ଏବେ ଦି ଜଣଙ୍କ ଭିତରେ କଳିର ଫାଇଦା ଅଲଗା ଲୋକ ନେବା ପାଇଁ ଆପଣ ଭାବୁଥିବେ, ଦେଖ ଆଗ ବିଗତ ଦିନରେ କୋଉ ଭଳି ଭାବେ ଆଙ୍କର ଥିଲେ, ଏବେ ଆଗକୁ କ'ଣ ହେବାକୁ ଯାଉଛି।
4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ସହିତ ଖେଳିବାକୁ ଯାଉଛି ବିଜେପି।
ବିଜେପି ସେଇ ବା ବିଜେପି ଯୋଉ ସ୍ଲୋଗାନ ଦେଇକି ସରକାର କରିଥିଲା, ସେ ସ୍ଲୋଗାନ ଆଜି ଭଙ୍ଗନ କରୁଛି। ଅଣ ଓଡ଼ିଆ ଲୋକଙ୍କୁ ଆଣି ଏଠି ମୁଖ୍ୟ ଶାସନ ସଚିବ କରେ। ଆମ ଓଡ଼ିଶାରେ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ସେମାନଙ୍କୁ ନ କରି ଅଣ ଓଡ଼ିଆକୁ କରିବା ଆଉ ଦୃଢ଼ ଜବାବ ଦିଆଯିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ପୁଣି ଅଣ୍ଡା ମାଡ଼ ଷ୍ଟାର୍ଟ ହବ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କରିବୁ, ଯୁବ କଂଗ୍ରେସ କରିବ। ମୁଖ୍ୟମନ୍ତ୍ରୀ ଚାଲିପାରିବେନି ମୋହନ ମାଝୀ ବାଟରେ।
ଓଡ଼ିଆରେ କ'ଣ ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି? ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି ଓଡ଼ିଶାରେ? ଆମେ ଚାହୁଁଛୁ ପୁନର୍ବିଚାର କରାଯାଉ। ଆମେ ଚାହୁଁଛୁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଲୋକ ଚିଫ୍ ସେକ୍ରେଟାରୀ ହୁଅନ୍ତୁ।
ବିଜେଡି ଯେତେବେଳେ ପାଣ୍ଡିଆନ ଶାସନ କରୁଥିଲେ, ସେତେବେଳେ ବିଜେପି ବିରୋଧ କରୁଥିଲା।
ବିରୋଧ କରୁଥିଲା। ବର୍ତ୍ତମାନ ବିଜେପିର ଦୋମୁହାଁ ନୀତି ପଦାକୁ ପଡ଼ିଛି।
ଆପଣ ଓଡ଼ିଶାରେ କ'ଣ ନଥିଲେ ଇଏ ନଥିଲେ ମୁଖ୍ୟ ଶାସନ ସଚିବ ଆଇଏଏସ୍ ନଥିଲେ?
ସେଇଟା ହିଁ କଥା। ଓଡ଼ିଶାରେ କ'ଣ ଆଉ ଦକ୍ଷ ଅଫିସର ନାହାନ୍ତି? କିଛି ତ ଅଛି, ଜଣାପଡ଼ୁଛି। ହେଇଥାଇପାରେ। ଆଗାମୀ ଦିନରେ ପଦକ୍ଷେପ ଦେଖିବେ ଆପଣ। ଯୁବ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯିବ। ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇବ ୟା ପରେ।
କଂଗ୍ରେସ ଅଫିସ 4ରୁ 5 ଦିନ ହେଲାଣି ବର୍ତ୍ତମାନ ସପ୍ତାହ
ସେ କଥା ଅଲଗା ଆଜ୍ଞା, ସେ କଥା ଅଲଗା, ସେଟା ଦଳୀୟ ମ୍ୟାଟର, ସେ କଥା ଅଲଗା।
ଯେତେବେଳେ କୁହାଯାଉଥିଲା ଜଣେ ଅଣଓଡ଼ିଆ ଆସି ଓଡ଼ିଶାରେ ରହିକି ଶାସନ କରୁଥିଲେ, ଏବେ ଅଣଓଡ଼ିଆ ଶାସନ ଚାଲିଛି ଦିଲ୍ଲୀରୁ ଆଉ ପାଣ୍ଡିଆନ ଅଛି ଓଡ଼ିଶାରେ।
ସେଇଟା ହିଁ ହେଉଛି। ଆପଣମାନେ ତ ସବୁ ଜାଣିଛନ୍ତି, ଆମକୁ ପଚାରୁଛନ୍ତି କ'ଣ? ସବୁ ଜାଣିଛନ୍ତି ଆପଣମାନେ।
କ'ଣ ହେଉଛି?
ଏଠି କ'ଣ ସବୁ ରିମୋଟ କଣ୍ଟ୍ରୋଲ ତ ଆଉ। ଧନ୍ୟବାଦ, ଧନ୍ୟବାଦ।
ଭାଇ ତ କାଟିଲା, ଆସ।